ସେଇଥିପାଇଁ ଲେଖିଲେ କଥା, ଶ୍ଵେତାଶ୍ୱତର ଉପନିଷଦ ପ୍ରମାଣ ଦେଲେ, ଯସ୍ୟ ଦେବେ ପରା ଭଗତି ଯଥା ଦେବେ ତଥା ଗୁରୁ ତସ୍ମୈ ତେ କଥିତା ୟାଥା ପ୍ରକାଶନ୍ତେ ସଦାତ୍ମନଃ। ଏ କଥାକୁ ଶ୍ଵେତାଶ୍ୱତର ଉପନିଷଦ କହିଲେ। କ'ଣ କହିଲେ? ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଲେ, ଗୁରୁ ବିଦ୍ୟାହୀନ ଅଟନ୍ତି ନିର୍ଗୁଣ, କଳିରେ ଦୁର୍ଲଭ ସେହି, ଈଶ୍ୱର ଜ୍ଞାନରେ ଗୁରୁଙ୍କୁ ସେବିଲେ ଦିବ୍ୟ କୈବଲ୍ୟ ମିଳଇ, ଦିବ୍ୟ କୈବଲ୍ୟ
ମିଳଇ ହେ ସୁଜନେ, ଦିବ୍ୟ କୈବଲ୍ୟ ମିଳଇ, ଦିବ୍ୟ କୈବଲ୍ୟ ମିଳଇ ହେ ସୁଜନେ, ଦିବ୍ୟ କୈବଲ୍ୟ ମିଳଇ।
କହିଲେ ଯସ୍ୟ ଦେବ ପରାଭକ୍ତି ଯଥାର୍ ଦେବୀ ତଥା ଗୁରୁ। ଗୁରୁ ହେଉଛନ୍ତି ଦେବତା ସମାନ। ଅଚ୍ୟୁତ ସେଇଥିପାଇଁ କହିଲେ ଈଶ୍ୱର ଜ୍ଞାନରେ ତୁମ ଗୁରୁକୁ ପୂଜା କର। ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଗୁରୁ କୌଣସି ଶରୀର ଭିତରେ ସୀମିତ ନୁହନ୍ତି, ଫଟୋ ଚିତ୍ର ମୂର୍ତ୍ତି ଭିତରେ ଗୁରୁ ସୀମିତ ନୁହନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଗୁରୁ ହେଉଛନ୍ତି ସ୍ୱୟଂ ଭଗବତ, ଭଗବତ ଏକ କ'ଣ ନା ଭଗବାନଙ୍କର ଅଂଶ ବିଶେଷ। ଗୁରୁ ହେଉଛନ୍ତି ଦିବ୍ୟ ଚୈତନ୍ୟ ସତ୍ତା, ସ୍ୱୟଂ ଭଗବତ ସ୍ୱରୂପ। ଗୁରୁ ଏକ ବିଚାର, ଏକ ଅନୁଶାସନ। ଗୁରୁବାତରେ ଏ ଦେଶ ଆଧ୍ୟାତ୍ମ ଜଗତରେ ଗୁରୁ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଭଗବାନ ହନୁମାନ ମଧ୍ୟ ଗୁରୁବରଣ କରିଥିଲେ ସୂର୍ଯ୍ୟନାରାୟଣଙ୍କୁ। 33 କୋଟି ଦେବତା ସେମାନେ ଯାହାଙ୍କୁ ସକାଳ ସନ୍ଧ୍ୟାରେ ଆମେ ପୂଜା କରୁଛେ ବିଭିନ୍ନ ଆମର ଅଭୀଷ୍ଟ ପୂର୍ଣ୍ଣ ପାଇଁ, ସେଇ ଦେବତାମାନେ ମଧ୍ୟ ନିଜ ଜୀବନରେ ଇ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି, ସେମାନେ ମଧ୍ୟ ଗୁରୁ କରିଛନ୍ତି। କାହାକୁ? ଦେବତାମାନ ଗୁରୁ ହେଉଛନ୍ତି ବୃହସ୍ପତି। ଅସୁରମାନେ ଧର୍ମ କାର୍ଯ୍ୟରେ ଯେତେ ବାଧାବିଘ୍ନ ସୃଷ୍ଟି କରନ୍ତୁ ନା କାହିଁକି, ସେମାନେ ମଧ୍ୟ ଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି। କେଉଁ ପୂଜ୍ୟ ପୂଜାର ନା ସେମାନେ ଗୁରୁ କରିଛନ୍ତି। ଅସୁରଙ୍କର ଗୁରୁ ହେଲେ କିଏ ନା ଶୁକ୍ରାଚାର୍ଯ୍ୟ। ତେଣୁ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଜ୍ଞାନ। ତୁ ଯଦି ଗୁରୁ ଗ୍ରହଣ କରୁନୁ ତୋତେ ସଦଜ୍ଞାନ ଦେବ କି? ତେଣୁ ଗୁରୁ ଗ୍ରହଣ କରିବା ଦରକାର। ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଲେ ଏ କଥା, ଗୁରୁ ଯେ ଅଟନ୍ତି ପରମ ଈଶ୍ୱର ସିନା ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି, ବିଗ୍ରହ ରୂପେ
ବିହରି ହେ ସୁଜନେ, ବିଗ୍ରହ ରୂପେ ବିହରି, ବିଗ୍ରହ ରୂପେ ବିହରି ହେ ସୁଜନେ, ବିଗ୍ରହ ରୂପେ ବିହରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା କଳିଯୁଗରେ କଳିଯୁଗର ମଣିଷ ପକ୍ଷରେ ଗୁରୁ ଦୀକ୍ଷାର ଆବଶ୍ୟକତା କେତେ ରହିଛି।
ଜୟ।
ମହାପୁରୁଷ କହିଲେ ବାବୁରେ, ଗୁରୁଜୀ ଅଛନ୍ତି ପରମ ଈଶ୍ୱର, ଶିଷ୍ୟକୁ ନିସ୍ତାର କରିବା ପାଇଁ ବିଭିନ୍ନ ରୂପରେ ସେ ପ୍ରକଟ ହୁଅନ୍ତି। ଆଜି ସଂସାରରେ ଅନେକ ଗୁରୁ ଏ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଆଲୋଚନା କରିଛନ୍ତି। ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଯୁଗ ଧର୍ମ ପାଳନ କରିବା ପାଇଁ ଅନେକ ସଦ୍ଗୁରୁଙ୍କର ମଧ୍ୟ ଅବତରଣ ହେଇଛି ବା ଜନ୍ମଗ୍ରହଣ ଏ ସଂସାର କରିଛନ୍ତି, ବୁଝିଲେ। କିନ୍ତୁ ଶିଷ୍ୟ ରାମଚନ୍ଦ୍ର କହିଲେ ଗୁରୁଦେବ, କଳିଯୁଗରେ ସଦ୍ଗୁରୁ ମିଳିବା ଏତେ ସହଜ ନୁହଁ, ସଦ୍ଗୁରୁ କଳିଯୁଗରେ ମିଳିବା ଏତେ ସହଜ ନୁହଁ। ଆପଣ ତ କହୁଛନ୍ତି ନା, ଯେତେ କଥା ମାନ ତୋ ଆଗେ କହିଲି ଏ ଅଟେ ସକଳ ସାର, ଏ ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ମିଳିବା କ'ଣ କଳିଯୁଗରେ ସହଜ? ସଦ୍ଗୁରୁ ଆପଣ କହୁଛନ୍ତି ଗ୍ରହଣ କରିବାକୁ, ସଦ୍ଗୁରୁ ମିଳିବେ ନାହିଁ କାହିଁକି ନା ମାଳିକାରେ ଆପଣ ନିଜେ କହିଛନ୍ତି। କ'ଣ ଆପଣ ନିଜେ କହିଛନ୍ତି କଳିଯୁଗରେ ଗୁରୁ କେମିତି ହେବେ ନା ନାମ ନ ଜାଣିଣ ଶିଷ୍ୟ ପଣ ପଣ ଭଣ୍ଡ ସାଧୁ କରୁଛନ୍ତି, ପଥର ନୌକା ଉପରେ ବସାଇ ଶିଷ୍ୟ ବୁଡ଼ାଇ ମାରନ୍ତି, ଶିଷ୍ୟ ବୁଡ଼ାଇ
ମାରନ୍ତି ହେ ସୁଜନେ, ଶିଷ୍ୟ ବୁଡ଼ାଇ ମାରନ୍ତି, ବୁଡ଼ାଇ ମାରନ୍ତି ହେ ସୁଜନେ, ଶିଷ୍ୟ ବୁଡ଼ାଇ ମାରନ୍ତି।
ବୋଲେ ନାମ ନ ଜାଣିଣ ଶିଷ୍ୟ ପଣ ପଣ ଭଣ୍ଡ ସାଧୁ କରୁଛନ୍ତି। ଆଜି ଦେଖନ୍ତୁ, ସମସ୍ୟା କାହାର ନାହିଁ? ଦୁନିଆରେ ସମସ୍ୟା ସମସ୍ତଙ୍କର ଅଛି। ଶରୀରିକ ରୋଗ ବୈରାଗ ଆଜି କାହାର ନାହିଁ? ଘରେ ଘରେ ରୋଗ। ଇଦମ ଶରୀରମ ସଦସନ୍ଧି ଜର୍ଜରଂ ପତଦ୍ଦବଶ୍ୟଂ ପରିଣାମ ପେଷଣମ। ଏ ଶରୀର ରୋଗର ଘର। ଆହାର ବିହାର ଅସଂଯମତା ଯୋଗୁଁ ଆମକୁ ରୋଗ ହେଉଛି। ଇଏ ରୋଗ ହେଉଛି, ସବୁବେଳେ ମେଡ଼ିକାଲ ଯୋଡ଼ିଲେ ସେ ସମସ୍ୟା ନୁହେଁ। ତେଣୁ ସମସ୍ୟା ଆଜି କାହାର ନାହିଁ? ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ଖୋଜୁଛେ କାହାକୁ ନା ଯିଏ ସମସ୍ୟା ସମାଧାନ କରିବ ବୋଲିକି ଚାରିଆଡ଼େ ପ୍ରଚାର କରୁଛନ୍ତି। ଅନେକ ଅଛନ୍ତି ଦୁନିଆରେ। ଇଏ ସରଳ ନିରୀହ ଲୋକଙ୍କର ସମସ୍ୟାର ସମାଧାନ କେମିତି କରିବା ପାଇଁ, ନିରୀହ ଲୋକଙ୍କୁ ଠକିବା ପାଇଁ ଅନେକ ସମସ୍ୟା ସମାଧାନ କରିବା ନାଁରେ ବିଭିନ୍ନ ପ୍ରକାର ଆସ୍ଥାନ ମାଡ଼ିକି ବସିଛନ୍ତି, ନୁହେଁ? ପ୍ରଚାର କରୁଛନ୍ତି, ଆତ୍ମପ୍ରଚାର। ତାଙ୍କ ପାଖକୁ ଦୌଡ଼ିଲେ, ଗୁରୁ ରୂପେ ଗ୍ରହଣ କଲେ। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କଥା କ'ଣ କହିଲେ? କହିଲେ ବାବୁରେ, କଳିଯୁଗରେ ସଦ୍ଗୁରୁ ମିଳିବା ଏତେ ସହଜ କଥା ନୁହେଁ। କାହିଁକି ନୁହେଁ? ମହାପୁରୁଷ ଲେଖିଛନ୍ତି ମାଳିକାରେ। କ'ଣ କହିଲେ? କହିଲେ ଭଣ୍ଡ ଗୁରୁ ସେଇ ସଂସାରେ ବୋଲନ୍ତି କାମିନୀ କାଞ୍ଚନ ପାଇଁ, ବହୁଳ ଲୋ କାମିନୀ
କାଞ୍ଚନ ପାଇଁ।
ରୋଗୀ ଯାହା ଖୋଜେ ବୈଦ ବତାଏ ରୋଗ ବଢିବାର ପାଇଁ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଭଣ୍ଡ ଗୁରୁ ବାବୁ ସଂସାରେ ବୁଲନ୍ତି କାମିନୀ କାଞ୍ଚନ ପାଇଁ। କଳିଯୁଗରେ ବହୁତ ଭଣ୍ଡ ଗୁରୁ ବୁଲିବେ କଳିଯୁଗରେ, ବୁଝିଲେ? କ'ଣ ପାଇଁ ନା କାମିନୀ କାଞ୍ଚନ ପାଇଁ। କାଞ୍ଚନ କଲେ ଧନ, କାମିନୀ କଲେ ନାରୀ, ବୁଝିଲେ? ଏଇ ଦୁଇଟା ପାଇଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭଲ ଅନେକ ଅଛନ୍ତି, କିନ୍ତୁ ତା ଭିତରେ ଗୁରୁବାଦ ଭିତରେ ମଧ୍ୟ ଅନେକ କଳୁଷିତ ଚରିତ୍ର ମଧ୍ୟ ଲୁଚି ରହିଛି। ଛଦମ ବେଶୀ କପଟି ବାସୁଦେବ ମଧ୍ୟ ଜନ୍ମ ହେଇଥିଲେ, ଭଗବାନ ତାକୁ ମାରିଲେ। ତେଣୁ ବହୁତ କଳିଯୁଗରେ ଏଭଳି ସାଧୁତାର ନାଁ ନେଇ, ଗୁରୁବାଦର ନାଁ ନେଇ ଅନେକ ଭଣ୍ଡ ଠକମାନେ ମଧ୍ୟ ସମାଜରେ ନିଜର ଆତ୍ମପ୍ରଚାର କରି ଚାଲିବେ। ସାବଧାନ ହେଇକି ଥା ବାବୁ। ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ସାବଧାନ କରିଛନ୍ତି। ସବୁ ଗୁରୁ ଠିକ ନୁହଁ କି ସବୁ ଭଣ୍ଡ ମଧ୍ୟ ଗୁରୁ ନୁହନ୍ତି। ସବୁ ଗୁରୁଙ୍କ ଭିତରେ, ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଭଲ ଭାବରେ ବୁଝନ୍ତୁ, ସବୁ ଗୁରୁଙ୍କ ଭିତରେ ଯେ ଗୁରୁର ପୋଷାକ ଧାରଣ କରୁଛନ୍ତି, ଗୁରୁର ପ୍ରଚାର କରୁଛନ୍ତି, ତା ଭିତରେ ଯେ ଗୁରୁର ଚରିତ୍ର ସମସ୍ତଙ୍କ ଭିତରେ ଥିବ, ଏଇ କଥା ଭାବିବା ଭୁଲ। ଆଉ ଯିଏ ଠିକ ଗୁରୁ, ସେ କେବେ ଭଣ୍ଡ ହେବେ ନାହିଁ। ଗୁରୁ କେବେ ଭଣ୍ଡ ନୁହନ୍ତି। କେତେକ ଭଣ୍ଡମାନେ ଗୁରୁର ପୋଷାକ ପିନ୍ଧିକି ବୁଲୁଛନ୍ତି। ଧ୍ୟାନ ଦେବେ ଏ କଥା ଉପରେ। ଗୁରୁ କେବେ ଭଣ୍ଡ ନୁହନ୍ତି, ସାଧୁ କେବେ ଭଣ୍ଡ ନୁହନ୍ତି, କିନ୍ତୁ କେତେକ ଭଣ୍ଡମାନେ ସାଧୁର ପୋଷାକ, ଗୁରୁର ପୋଷାକ ପିନ୍ଧି ସଂସାରେ ବୁଲୁଥିବେ ରେ ବାବା, ୟାଙ୍କ ପ୍ରତି ତୁ ସତର୍କ ରହିବୁ। ଭଲ ଭାବରେ କଥାକୁ ହୃଦୟଙ୍ଗମ ଆପଣମାନେ କରନ୍ତୁ। ଆମେ ଗୁରୁ କି ସାଧୁ ଉପରେ ମହାପୁରୁଷ କହିନାହାନ୍ତି କିଛି। କହିଛନ୍ତି ସାଧୁ ଭଲ, ଗୁରୁ ଠିକ୍, କିନ୍ତୁ ସବୁ ସାଧୁ ମାନେ ଭଣ୍ଡ ନୁହନ୍ତି, କିନ୍ତୁ କେତେକ ଭଣ୍ଡମାନେ ସାଧୁର ପୋଷାକ ପିନ୍ଧିକି ବୁଲୁଛନ୍ତି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ରୋଗୀ ଯାହା ଖୋଜେ ବୈଦ ବତାଏ ରୋଗ ବଢ଼ିବାର ପାଇଁ। ବୁଝିଲେ? ଏ କଥା ମହାପୁରୁଷ ଲେଖିଛନ୍ତି। ଆହୁରି ମହାପୁରୁଷ ଲେଖିଲେ, ବହୁ ଗୁରୁ ଏହି କଳିରେ ହୋଇବେ, ଶିଷ୍ୟ ଗୋଟିଏ ନଥିବ, ମାୟା ପଟଳରେ ସମସ୍ତେ ମାତିବେ, ଅଚ୍ୟୁତିର ବାଣୀ ଧ୍ରୁବ, ଅଚ୍ୟୁତିର ବାଣୀ
ଧ୍ରୁବ ହେ ସୁଜନେ, ଅଚ୍ୟୁତିର ବାଣୀ ଧ୍ରୁବ, ଅଚ୍ୟୁତିର ବାଣୀ ଧ୍ରୁବ ହେ ସୁଜନେ, ଅଚ୍ୟୁତିର ବାଣୀ ଧ୍ରୁବ।
ବୋଲେ ବହୁ ଗୁରୁ ଏହି କଳିରେ ହୋଇବେ, ଶିଷ୍ୟ ଗୋଟିଏ ନଥିବ। ସୁଶିଷ୍ୟ ଜଣେ ଆପଣ ପାଇବେ ନାହିଁ। ବହୁ ଗୁରୁ ସଂସାର ମିଳିବେ ଆପଣ ଦେଖନ୍ତୁ। ଆଉ ମାୟା ପଟଳରେ ସମସ୍ତେ ମାତିବେ, ଅଚ୍ୟୁତିର ବାଣୀ ଧ୍ରୁବ। ଅଚ୍ୟୁତାନନ୍ଦ କହୁଛନ୍ତି ମୋ ବାଣୀ ଏ ଧ୍ରୁବ। ସଦ୍ଗୁରୁ ତୁ ଖୋଜ, ସଦଗୁରୁ ଜଣକୁ ଗ୍ରହଣ କର, ତାହେଲେ ତୋ ଜୀବନ ଉଦ୍ଧାର ହେଇଯିବ। ଏ ନରକାର୍ଣ୍ଣବର ଉଦ୍ଧାର ତୁ ପାଇଯିବୁ। ନା କାହାକୁ ମୁଁ ଗୁରୁ କରିନା, ବିଶ୍ୱଗୁରୁ ବୋଲି ଜଗତ ଚିନ୍ତିବ, ନିଜେ ଶିଷ୍ୟ ଭାବ ବହି ବ୍ରହ୍ମ ଜ୍ଞାନ ମାନ ପ୍ରାପ୍ତ ହୋଇବ ପାମର ଅଚ୍ୟୁତି କହି। ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥାକୁ ମାଳିକାରେ।